ଆମର ଗାଈ ଛେଳି ମାନେ ସବୁ ରେଡ଼ି ହେଇଗଲେଣି, ମାନେ ଗାଈ ଆଉ ଛେଳି। ନା, ଆପଣ କି ରାଇଡର ନା କି?
ନା, ମୁଁ ଏଇ ପାଖାପାଖି, ମୁଁ କନ୍ଧମାଳ ରାଇଡର।
ଆଚ୍ଛା, ତମେ ବରାରେ ଆଉ କନ୍ଧମାଳ। Cream powder. ଭାଇ କ୍ରିମ୍ ପାଉଡର ବ୍ୟସ୍ତ ଅଛନ୍ତି ଗୋରା ଦେଖାଯିବା ପାଇଁ।
ସୁଟ୍ ଷ୍ଟାର୍ଟ ହେବା ପୂର୍ବରୁ ଆମେମାନେ ଟିକେ ସମସ୍ତେ ମିଶି ପ୍ରେ କରିଥିଲୁ। ଦେନ୍ ଆମ ସୁଟ୍ଟାକୁ ପୁଣି କଣ୍ଟିନ୍ୟୁ କରିଥିଲୁ।
ଗାଇସ୍, ସ୍ୱାଗତ କରୁଛି ମୁଁ ଗୋଟିଏ ମୋର ନୂଆ ଭିଡ଼ିଓରେ, ଆଉ ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଆମେ ବାହାରିଲୁ ଗୋଟିଏ ସୁଟ୍ରେ। ଆପଣମାନେ ମୋ ସହିତ ଜଡ଼ିତ ରୁହନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଯାଉଛୁ ଆଉ ଆମ ସଙ୍ଗ କ'ଣ ଅଛି ଆଉ ପ୍ଲେସ୍ ବି କ'ଣ ଯାଉଛୁ, ସବୁ କିଛି ଦେଖେଇବି। ତ ଆପଣମାନେ ମୋ ସହ ଜଡ଼ିତ ହେଇକି ରୁହନ୍ତୁ।
One hour later.
ଆମ ପୁରା ଟିମ୍ ଆସିଛନ୍ତି, ଆମ ଗାଡ଼ି ଏଇଠି। ଭାଇ, କେଉଁଠି ଥିଲ?
ମୁଁ ଘରେ ଥିଲି।
ଏତେ ଦୁଃଖୀ ମଣିଷ କହିଲେ ମୁଁ ବି କାନ୍ଦି ପକେଇବି ହୃଦୟରୁ। ଆଉ ଖୁସି ଲାଗିଲା ବହୁତ, ଫାଷ୍ଟ ଆଇଲ ତ। ଚାଲନ୍ତୁ।
ଯାଉଛୁ ଆଜି ନୂଆ ଖ୍ରୀଷ୍ଟିଆନ ଆଲବମ୍ କରିବା ପାଇଁ, ଯୀଶୁ ରାଜା ତୁମ ଦିଲକା ରାଜା। ଆଉ ପୁରା ଟିମ୍ ସହିତ ଆମେ
ଆରେ, ସେଟା ହାଇଟ୍ ଥିଲା, କହିଦେଲ। ହଁ, ହଉ, ଚଳିବ, ଆଗକୁ ଟିକେ କହିଦିଅ।
ଆଉ ଆମେ ଟିମ୍ ସହିତ ସବୁ ଏଇଠି ଅଛୁ, ବର୍ତ୍ତମାନ ବାହାରିବୁ।
ଇଏ ହେଉଛନ୍ତି ଆମ ଟିମ୍, ଭିତରେ ସବୁ ବଇଛନ୍ତି। ତ ବର୍ତ୍ତମାନ ବାହାରିବୁ। ଅଧା ବାଟ ଆସିଲୁ ଆଉ ବର୍ତ୍ତମାନ ଆମେ ଡୁଙ୍ଗରେ ପହଞ୍ଚିଲୁ। ତ ଗଲାବେଳେ ଭାବିଲୁ ଟିକେ ଭଗବାନଙ୍କୁ ଦର୍ଶନ କରିକି ପଳେଇବୁ। ଆଉ ଚାରି ଜଣ ଅଛୁ ଆମେ। ଭାଇ, ତମେ ବି ଅଛ ଏଠି? ଏଇଟା କିଏ ଏବେ ଗୋଟେ ନୂଆ ଲୋକ ଗୋଟେ ଖାଲି ଦାନ୍ତ ଦେଖିଲେ ଭାଇ। ତ ଚାଲନ୍ତୁ ଦେଖିବା, ଟିକେ ମନ୍ଦିର ବୁଲିଦେବା ଆଉ ଭଗବାନଙ୍କୁ ଟିକେ ଦର୍ଶନ କରିବା। ଗାଇସ୍, ସେଠି ଏମିତି ସବୁ ଅଛି। ଏପଟେ ଗୋଟେ ଗେଟ୍, ପୁଣି ଆର ପଟେ ଗୋଟେ ଗେଟ୍ ଅଛି। ତ ଆମେ ଯାଉଛୁ ଭିତରକୁ।
ବାବା ପଞ୍ଚଲିଙ୍ଗେଶ୍ୱର ତାଙ୍କ ସପରିବାର ଖୁସିରେ ରଖିଥାନ୍ତୁ, ମଙ୍ଗଳରେ ରଖିଥାନ୍ତୁ।
ସତରେ ମାନେ ମନ୍ଦିର ଭିତରେ ପଶିଲା ପରେ ମନଟା ଏତେ ଶାନ୍ତି। ବ୍ୟାକଗ୍ରାଉଣ୍ଡ ଯେଉଁ ମ୍ୟୁଜିକ୍ ବାଜୁଛି ଆପଣମାନେ ଶୁଣିପାରୁଥିବେ, ଏତେ ଶାନ୍ତି ମିଳୁଛି। ଆଉ ଲାଇନ୍ ତ ଭାଇ ବହୁତ ସାରା। ଆମେ ମନ୍ଦିରକୁ ଗଲୁ, ମନ୍ଦିର ଭିତରକୁ ବି ଯାଇକି ଆସିଲୁ। ଏମିତି ଅଛି ସବୁ।
ଜଣେ ଭକ୍ତ, ତାଙ୍କ ନାଁ କହିନାହାନ୍ତି, ମୁକ୍ତ ହସ୍ତରେ 102 ଟଙ୍କା ଦାନ କରିଛନ୍ତି।
ଭାଇ।
ପଞ୍ଚଲିଙ୍ଗେଶ୍ୱର ତାଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ କରନ୍ତୁ।
ଆଉ ଦେଖା ଦେଖି ନାହିଁ, ଯିବା, ଲେଟ୍ ହେଇଗଲାଣି।
ଦେଖୁଛୁ ଆମ ପିଲାମାନେ କୁଆଡ଼େ ଗଲେ।
ଆଚ୍ଛା, ତ ଏବେ ବର୍ତ୍ତମାନ ଏଇଠୁ ଆମେ ବାହାରିବୁ, ବାହାରିକି ପୁଣି ଯିବୁ ଆମେ ଆମ ଲୋକେସନକୁ, କାହିଁକିନା ଆମର ସୁଟ୍ ଅଛି। ଅଲରେଡ଼ି ଭାଇ ରିଭିଲ୍ କରିଦେଇଛନ୍ତି।
ଆପଣଙ୍କ ଦାନ ଦତ୍ତ କାମ୍ୟ। ଓମ୍ ନମଃ ଶିବାୟ। ପବିତ୍ର କାର୍ତ୍ତିକ ମାସ ପ୍ରଥମ 5 ଦିନ।
One hour later.
ଦୀର୍ଘ ବହୁତ ଟାଇମ୍ର ଅପେକ୍ଷା ପରେ, ଗାଡ଼ିରେ ହଲି ଝୁଲିକି ଆଇଲା ପରେ ଆମେ ପହଞ୍ଚିଲୁ। ଦେଖନ୍ତୁ, ଏଇଟା ହେଉଛି ଜାଗା, ସେଇଟା ଏମିତି ଅଛି। ମୁଁ ବ୍ୟାକ୍ କ୍ୟାମେରା ଦେଖାଉଛି, ଦେଖନ୍ତୁ। ଭାଇ, କୁଆଡ଼େ ଆଇଛ ତମେ?
ବଡ଼ ପିଲା ସାଲୁଙ୍କି।
ବଡ଼ ପିଲା ଏଟା, ସାନ ପିଲା ନୁହେଁ?
ବଡ଼ ସାଲୁଙ୍କି।
ନାଇଁ, ସେଇଟା ବି ଜିନିଷଟା ସାନ ସିନା, ବାଉଛି ଅଧିକା ନା କ'ଣ?
ଆଜ୍ଞା ସାର୍।
ଆପଣ କି ରାଇଡର ନା କି?
ନା, ମୁଁ ଏଇ ପାଖାପାଖି, ମୁଁ କନ୍ଧମାଳ ରାଇଡର।
ଆଚ୍ଛା, ତମେ ବରାରେ କନ୍ଧମାଳ। ଏଠି ଚାଲିଛି ମେକଅପ୍। ଭଉଣୀ ଏ ହେ ପୁରା ଅଲଗା ଲେଭେଲ।
तुम जब फोटो खिंचाते हो तो ऐसे क्यों करते हो?
ଆଉ କିଏ କୁଆଡ଼େ ଅଛ? କ'ଣ ହେଲା, ଦୁଃଖ କାହିଁକି? ସିଆଡ଼େ କ'ଣ ଚୁଟି? ଏ ଭଗବାନ, ଚୁଟି ଷ୍ଟ୍ରେଟ୍ ହେଇଗଲାଣି। Guys, ଦେଖନ୍ତୁ, ଏଇ ଡ୍ରେସ୍ ଆମେ ନାଚୁ ୱିଦାଉଟ୍ କ୍ରିମ୍ ପାଉଡର। ସିଏ ପାଞ୍ଚଟା ଖଣ୍ଡେ ଡ୍ରେସ୍ ବଦଳେଇ ସାରିଲାଣି, ଖାଲି ପଚାରୁଛି। ଆଉ ଇଏ ସେ ଗୋଟେ ହଳ ଆଗା ନାଚିବ ବୋଲି କହିଲା ପିନ୍ଧିକି। ମୁଁ ଗୋଟେ ଗଞ୍ଜି ଚେଞ୍ଜ କରୁଛି। ତ ଆପଣମାନଙ୍କୁ ଦେଖେଇଦେବି ଆମ ଡାନ୍ସଟା। ଆଉ ଦେଖନ୍ତୁ ଆମେ କେତେ ହାଇଟ୍ରେ ଅଛୁ। ଆପଣମାନେ ଯଦି ଆସିବାକୁ ଚାହୁଁଛନ୍ତି, ମୁଁ ଭିଡ଼ିଓ ଶେଷରେ ଆଡ୍ରେସଟା କହିଦେବି ପୁରା କ୍ଲିଅରଲି। ଯେଉଁମାନେ ଜାଣିନାହାନ୍ତି ଆସିବେ। Cream powder. ଭାଇ କ୍ରିମ୍ ପାଉଡ଼ର ବ୍ୟସ୍ତ ଅଛନ୍ତି ଗୋରା ଦେଖାଯିବା ପାଇଁ। ଆଉ ଏଠି ସମସ୍ତେ ରେଡ଼ି ହେଉଛନ୍ତି। ଆଉ ଦେଖନ୍ତୁ କେମିତି ଭିଉ। ଆମର ଗାଈ ଛେଳି ମାନେ ସବୁ ରେଡ଼ି ହେଇଗଲେଣି, ମାନେ ଗାଈ ଆଉ ଛେଳି। ନାଇଁ, ଏଟା ମଜା କରାହଉଛି, ଭିଡ଼ିଓ ଆମେ କରୁନୁ। ଏ ଖାଲି ଏନି ଟାଇମ୍ ଏନି ୱେର୍ ଖାଲି କୁରି ହେବାରେ ବ୍ୟସ୍ତ ଭାଇ। ହଁ, ଗୁରା ଗୁରା ଦେଖାଯାଉଛ। ଆଉ କିଏ କ'ଣ କାମ ବାକି ଅଛି? ନା, ଏଇଟା ସରିଗଲାଣି। ଇଆଡ଼େ ବର୍ତ୍ତମାନ ଅଧା କାମ ବାକି ଅଛି, ଚୁଟି ଷ୍ଟ୍ରେଟ୍ କରା ଚାଲିଛି। ହଁ, ଆଉ କେମିତି କ'ଣ ଲାଗୁଛି ନୂଆ ଜାଗାକୁ ଆଇଥିଲେ ବି ନାଇଁ କହିବାକୁ ପଡ଼ିବ। ହଁ, ହେଲେ ବି ଟିକେ ଖାଲି କହିବାକୁ ପଡ଼ିବ। ତ ସେପଟେ ଆମର କ୍ୟାମେରା ଭାଇମାନେ ବି ଏନ୍ଜୟ କରୁଛନ୍ତି, ଯେଉଁମାନେ ଆସୁଛନ୍ତି ଆମ ସାଙ୍ଗରେ।
ସିଆଡ଼େ ପଚାର, ସେ ରାକେଶ ଭାଇ ପଚାର। ଠିକ ଦେଖାଯାଉଛି।
ଭାଇ, କ'ଣ କହିବ?
ଭାଇ, କଣ କହିବା ପାଇଁ ଚାହୁଁଛ ହେୟାରଷ୍ଟାଇଲ ଦେଖି?
ପରେ କହିବେ, ଲେଟ୍ ଟାଇମ୍।
ନାଇଁ ଥାଉ, ମୁଡ୍ ବି ନାଇଁ ଏବେ। କ'ଣ ନାଇଁ, କିଛି ନାଇଁ, ପଇସା ନାଇଁ ତ ରିଲ୍ ଖତମ।
ସୁଟ୍ ଷ୍ଟାର୍ଟ ହେବା ପୂର୍ବରୁ ଆମେମାନେ ଟିକେ ସମସ୍ତେ ମିଶି ପ୍ରେ କରିଥିଲୁ। ଦେନ୍ ଆମ ସୁଟ୍ଟାକୁ ପୁଣି କଣ୍ଟିନ୍ୟୁ କରିଥିଲୁ।
ତ ଟୋଟାଲି ଆମର ଏତିକି ଟିମ୍ ମେମ୍ବର। ବାହାରିବା, ଚલો। ଆମର ଏଇଠି ତ ଦେଖୁଥିଲେ ଡ୍ୟାନ୍ସ ଟେକ୍ ଚାଲିଥିଲା, କମ୍ପ୍ଲିଟ୍ ହେଇନି। ଆଉ ମୁଁ ଯିବି, ସେମାନଙ୍କୁ ଫିଡ଼ବ୍ୟାକ୍ ମାଗିବି ଯେ କାହାକୁ କେମିତି କ'ଣ ଲାଗିଲା। ଆରେ, କେମିତି ଲାଗିଲା କ'ଣ? ସିଆଡ଼େ ବ୍ୟାକ୍ କ୍ୟାମେରା, ଫ୍ରଣ୍ଟ କ୍ୟାମେରା ଅଛି, ଷ୍ଟାର୍ଟ ହେଉଛି। କେମିତି କ'ଣ ଲାଗିଲା? ଖରାରେ ଭଲ ଲାଗୁଛି ନା? ଷ୍ଟେପ୍ ହେଇଗଲା ନା କ୍ଲିୟର? କୋଉଠି ଥିଲ ତ? କାହିଁକି କହୁଛ? ତମକୁ ଏକ୍ସଟ୍ରା ପଚାରିବାକୁ ପଡ଼ିବ।
ଭଲ ତ ଲାଗୁଛି ଯେ।
ଦେଖାଯାଉନି ଖରା।
ଖାଇବା ପାଇଁ ବି ଦେଇନାହାନ୍ତି, ସେଟା ପାଇଁ ବହୁତ ଦୁଃଖ ଲାଗୁଛି।
ଫାଷ୍ଟ ଡ୍ୟାନ୍ସ ଷ୍ଟେପ୍ କ୍ଲିୟର କର, ତାପରେ ମାଛି ଭଜା ଖାଇବାକୁ ଦିଆହବ। ମାଛି ଭଜା ଖାଇବାକୁ ଦିଆହବ। ଆମର ସୁଟିଂ ଅଧା ଅଲମୋଷ୍ଟ ସରିଗଲା। ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ଭାଇଙ୍କର ଡ୍ରୋନ୍ଟା ଟେକ୍ ବେଳେ ତଳକୁ ପଡ଼ିଗଲା। ହେଭି ଲୋକସାନ ଗୋଟେ ହେଇଛି।
କିଛି ହେଇନି, କିଛି ପ୍ରୋବ୍ଲେମ୍ ନାହିଁ।
ଏଠି ସମସ୍ତେ ବସିଛନ୍ତି। ପୁରା ଦୁଃଖର ବିଷୟ, ଭାଇ ବହୁତ ଦୂରରୁ ଆଇଛନ୍ତି, ଝାଡ଼ଖଣ୍ଡରୁ ଆଇଛନ୍ତି ଆମ ଗୀତ ସୁଟ୍ କରିବା ପାଇଁ, କିନ୍ତୁ ତାଙ୍କ ଡ୍ରୋନ୍ଟା ପୁରା ଭାଙ୍ଗିଗଲା ଉପରୁ ତାରରେ ଲାଗିକି। ତ କିନ୍ତୁ ଡ୍ୟାନ୍ସ ସବୁ କିଛି ଠିକ୍ ଠାକ୍ ଯାଇଛି। ଏଠୁ ବର୍ତ୍ତମାନ ଆମେ ବାହାରିବୁ। ତ ଚାଲନ୍ତୁ ଦେଖିବା ଆମେ କୋଉଠିକୁ ଯାଉଛୁ। ସେଇ ପର୍ଯ୍ୟନ୍ତ
बैठो गाड़ी में यार, लेके चलो यार।
ଅଧା ସୁଟ୍ ଆମେ ସାରିଲୁ। ସାରିକି ବର୍ତ୍ତମାନ ଆମେ ଆସିଲୁ, ଖାଇବାକୁ ଯାଉଛୁ। ଆଉ ଆଗରେ ଅଛି ହୋଟେଲ।
ଖାଇବୁ। ଦେନ୍ ଖାଇଲା ପରେ ଆମେ ପୁଣି ବାହାରିବୁ ଆମ ଗାଁକୁ। ଗାଇସ୍, ଆମର ଆଜିର ସୁଟ୍ ସରିଲା, ଆମେ ଆସିକି ଖାଇଲୁ। ବର୍ତ୍ତମାନ ଆମେ ଗାଁକୁ ବାହାରିବୁ। ପୁଣି ଥରେ ନେକ୍ସଟ ଡେରେ ଆମର ସୁଟ୍ ଅଛି, ଆଉ ନେକ୍ସଟ ଡେର ହିଁ ମୁଁ ଅଲଗା ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇଦେବି। ତ ସେଇ ପର୍ଯ୍ୟନ୍ତ ରହିଲି, ଟାଟା।